Hi friends, welcome back to my channel. ଆଉ ଆଜି ଆକ୍ଚୁଆଲି ଆମର ତଳେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ସେଥିପାଇଁ ମୁଁ ଏଠି ଭଏସ୍ ଏଡ଼ିଟ୍ କରିଦେଇଛି। ଆଉ ଏଠି କିଚେନ୍ରେ ଦେଖିପାରୁଥିବେ, ମୋର ଆଜିର ଭ୍ଲଗ୍ଟା କିଚେନ୍ରୁ ହିଁ ଷ୍ଟାର୍ଟ ହେଇଛି। ଯେମିତିକି ଏବେ ଟିକେ ଅଧିକ ଥଣ୍ଡା ପଡ଼ୁଛି, ତ ସେଥିପାଇଁ ସକାଳୁ ଉଠିଲା ବେଳକୁ ଟିକେ ଲେଟ୍ ହେଇଯାଉଛି, ତ ସେଥିପାଇଁ ସବୁ କାମ ବି ଲେଟ୍ ଲେଟ୍ ହେଇଯାଉଛି। ତ ସେଥିପାଇଁ ମୁଁ ଆଜି ସକାଳୁ ଆଉ ଆଜି ଆପଣମାନଙ୍କ ସହିତ କଥା ହେଇପାରିନି। ତଳେ ବି ଯେମିତିକି କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ସେଥିପାଇଁ ସାଉଣ୍ଡ ହେଉଥିଲା। ତ ମୁଁ ଭାବିଲି କି ଆଗେ ହିଁ କିଚେନ୍ରୁ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ତାପରେ କନଷ୍ଟ୍ରକ୍ସନ୍ କାମ ଟିକେ ବନ୍ଦ ହେଲେ ମୁଁ ଆପଣମାନଙ୍କ ସହିତ ଫ୍ରି ହେଇଯାଇଥିବି, ସେତେବେଳେ ଆରାମସେ କଥା ହେଇପାରିବି। ହାଇ ଏଭ୍ରିୱାନ୍। ତ ଫ୍ରେଣ୍ଡସ୍, ଏମିତି ହିଁ ଆଜି ସକାଳୁ ଆକ୍ଚୁଆଲି ଉଠିଲା ବେଳକୁ ଟିକେ ବହୁତ ଲେଟ୍ ହେଇଯାଇଥିଲା। ମୁଁ ମୋର ଗାଧୁଆ ପାଧୁଆ କାମ ସାରିକି ହିଁ ଏମିତି ଟିକେ ବ୍ରେକଫାଷ୍ଟ ଜଷ୍ଟ କରିଦେଇଥିଲି। ଆଜି ଉପମା ବନେଇଥିଲି, ତ ଖାଇଥିଲି। ତାପରେ ଏବେ ଲଞ୍ଚ ପ୍ରିପାରେସନ୍ ପାଇଁ ଆସିଗଲିଣି କିଚେନ୍କୁ। ତ ଦେଖିପାରୁଥିବେ, ମୁଁ ପୁରା ଆଜି ଜଲ୍ଦି ଜଲ୍ଦିରେ ଅଛି। ତ ଟାର୍ଗେଟ୍ ରଖିଛି କି ଜଲ୍ଦି କାମ ସାରିଦେଇକି ଟିକେ ରେଷ୍ଟ କରିବି। ଆକ୍ଚୁଆଲି କ'ଣ କି ପୁଣି ବେଶୀ ଏପଟ ସେପଟ ମାନେ ଅଧିକ ଟାଇମ୍ ମାନେ କିଚେନ୍ରେ ରୋଷେଇରେ ଦେଇଦେଲା ବେଳକୁ ବହୁତ ମାନେ ଥକା ବି ଲାଗୁଛି। ତ ସେଥିପାଇଁ ଆଜି ଜଷ୍ଟ ଖାଲି ନର୍ମାଲ୍ ହେବ, ଚିକେନ୍ ହେବ ଆଉ ଭାତ ତ ଅଲରେଡ଼ି ରାଇସ୍ କୁକର୍ରେ ବସେଇ ଦେଇ ସାରିଲିଣି। ଚିକେନ୍ ହେବ ଆଉ ସାଲାଡ଼, ପାମ୍ପଡ଼ ହେବ। ତ ମୁଁ ଫାଷ୍ଟ ଯାଉଛି ଏବେ ମସଲାକୁ ସବୁ ଛଡ଼େଇ ଦେବି। ମସଲାକୁ ଛଡ଼େଇକି ଆଜି ସେମିତି ସ୍ପେଶାଲ ଚିକେନ୍ କିଛି ନାହିଁ, ଯେମିତି ଜଷ୍ଟ ନର୍ମାଲ ସମସ୍ତେ ଚିକେନ୍ କରନ୍ତି, ତ ସେମିତି ହିଁ ଚିକେନ୍ କରିବି। କିନ୍ତୁ ଫାଷ୍ଟ ତ ଟାର୍ଗେଟ୍ ରଖିଛି ସବୁ କାମ ଟିକେ ଜଲ୍ଦିରେ ସାରିଦେବି, ସାରିଦେଇକି ତାପରେ ଟିକେ ଆରାମ କରିବି ଆଉ ଫ୍ରି ବି ଥିବି, ଆପଣମାନଙ୍କ ସହିତ ବି ଆରାମସେ କଥା ହେଇପାରିବି, ଏ ପ୍ରୋବ୍ଲେମ୍ କିଛି ନାହିଁ। ମେନ୍ କଥା ହେଉଛି ତ ଭିଡ଼ିଓ ତ ଯାହା ଯେମିତି ଦିନ ମାନେ ମୁଁ ଯାହା ଯେମିତି ମୁଁ କରୁଛି, ତ ତାର ଭିଡ଼ିଓ ମୁଁ କରିଦେଉଛି, ବଟ୍ ଭିଡ଼ିଓ ଏଡ଼ିଟ୍ କରିବାରେ ହିଁ ଅଧିକ ଟାଇମ୍ ପଳାଏ, ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଛି। ତ ଫାଷ୍ଟ ହେଉଛି ଭିଡ଼ିଓ, ମାନେ ମେନ୍ କଥା ହେଉଛି ଏଡ଼ିଟ୍ କରିବା। ତ ଯାହା ବି ଆମେ ସବୁ ଛୋଟ ଛୋଟ ମୁଁ ସବୁ ଭିଡ଼ିଓ କରିକି ରଖିଥାଏ, ଧର ଯାହା ବି ସବୁ କରୁଛି, ତ ତାର ସବୁ ଛୋଟ ଛୋଟ ମୁଁ ମାନେ ଭିଡ଼ିଓ କ୍ୟାପଚର୍ କରିକି ରଖିଥାଏ, ପୁଣି ତାକୁ ଏଡ଼ିଟ୍ କରିକି ଲଙ୍ଗ୍ ଭିଡ଼ିଓ କରିବା ପାଇଁ ପଡ଼େ। ତ ସେଥିପାଇଁ ସେଇଟା ହିଁ ଟିକେ କଷ୍ଟ। ତାପରେ ସେମିତି କିଛି ନାହିଁ, ଆକ୍ଚୁଆଲି ହବି ବି ବହୁତ ସପୋର୍ଟ କରୁଛନ୍ତି ଏଇ ଟାଇମ୍ରେ, ଯେମିତିକି ବହୁତ ବି ମୋର କେୟାର ନେଉଛନ୍ତି। ଆଉ ଏଠି ତ ସେମିତି ବି କେହି ନାହାନ୍ତି, ଆଉ ଘରୁ ବି ତ କେହି ମାନେ ବହୁତ ଦୂର ହେଇଯାଉଛି, ତ ସେଥିପାଇଁ କେହି ଆସିବା ବି ଏଇ ଟିକେ ମାନେ ପ୍ରୋବ୍ଲେମ୍ ସେମାନଙ୍କ ପାଇଁ ବି ହେଇଯାଉଛି। ତ ସେଥିପାଇଁ ମୋତେ ଯାହା ବି ଯେତେବେଳେ ଭଲ ଲାଗେ ମୁଁ କରେ, ନହେଲେ ତ ହବି ବି କରିଦିଅନ୍ତି। ତ ସେଥିପାଇଁ କାମ ମ୍ୟାଟରରେ ଏତେ କିଛି ଟେନସନ୍ ନଥାଏ। ତା ବାଦ ବି ମୋର ମୁଁ କେତେବେଳେ କ'ଣ ଖାଇବି ନ ଖାଇବି, ଯାହା ବି ସବୁ ମୋର କେତେବେଳେ ମେଡ଼ିସିନଠୁ ଆରମ୍ଭ କରିକି ସବୁ କିଛି ବି ସେ ବହୁତ ଭଲସେ କେୟାର ନେଇପାରନ୍ତି। ଏମିତିକି ମାନେ ସେ ଯେତେବେଳେ ଡ୍ୟୁଟି ବି ଯାଇଥିବେ, ତ ଅଫିସରୁ ତାଙ୍କର ଅଫିସରେ ମୋବାଇଲ ଏଲାଉ ନାହିଁ, ତଥାପି ସେ ଅଫିସ ଫୋନ୍ରୁ ପୁରା 5-6 ଥର ମୋତେ ଫୋନ୍ କରିକି କହିବେ, ଦେହ ଭଲ ଲାଗୁଛି ନା, ଆଉ ପାଣି ପିଉଥିବ, ମେଡ଼ିସିନ ଖାଇଲ ନା, ଏଇ କଥା ପୁରା ମୋତେ ସବୁବେଳେ ହିଁ କହୁଥିବେ। ତ ମାନେ ଆପଣ ବିଲିଭ୍ ବି କରିପାରିବେନି, ସେ ଏତେ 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 ପୁରା ବହୁତ ସାରା କେୟାରିଂ, ଆଉ ସେଇଟା ହିଁ ମୋତେ ସବୁଠୁ ବେଶୀ ଖୁସି ଲାଗେ। ତ ଆଉ ଯେଉଁମାନେ ସବୁ ବି ଆମର ଭିଡ଼ିଓ ଦେଖନ୍ତି, ତ ସମସ୍ତେ ଭାବନ୍ତି କି ଆମର ଲଭ୍ ମ୍ୟାରେଜ୍ ବୋଲି। ଏ ତ ମାନେ ଆକ୍ଚୁଆଲି ଆମର ଏଇ ଫ୍ରେଣ୍ଡ ପୁରା ଫ୍ରେଣ୍ଡଲି ନେଚର୍ ପାଇଁ ହିଁ ବୋଧେ ଭାବନ୍ତି ମୁଁ ଭାବେ, କିନ୍ତୁ ସେମିତି ନୁହେଁ। ଏମିତି ବି ଥରେ ଥରେ ମୋତେ ବହୁତ ମାନେ ନିଜକୁ ଗୋଟେ ଇଏ ଲାଗେ କି ମୁଁ ଏତେ ଦୂରରେ ଆସିକି ରହିଲି, କେହି ଗୋଟେ ଦେହ ଭଲ ନ ଲାଗିଲା ବେଳକୁ ବି କେହି ଗୋଟେ ଏଠି ଆସିପାରୁନାହାନ୍ତି। ତ ଏମିତି ହିଁ ଭାବିକି ଯେତେବେଳେ ମୋ ମାଇଣ୍ଡ ଅପସେଟ୍ ଟିକେ ହେଇଯାଏ, କିନ୍ତୁ ସେଇ ଟାଇମ୍ରେ ସିଏ ଆସିକି ମୋତେ ମାନେ ଗୋଟେ ବହୁତ ଭଲ ମାନେ ମୋର ଗୋଟେ ବହୁତ ଭଲ କେୟାର କରନ୍ତି। ତ ସବୁ ମାନେ ବୁଝାନ୍ତି ବି, ମାନେ ମୋର ଫିଲିଙ୍ଗସଟାକୁ ବି ପୁରା ବୁଝିପାରନ୍ତି। ତ ସେଠୁ ମୁଁ ଟିକେ ପୁଣି ଅପସେଟ୍ରୁ ବାହାରି ଯାଏ। ତ ଯିଏ ହେଲେ ଜଣେ ତ ମାନେ ମୋ ପାଖରେ ଅଛି, ତ ମୋର ସବୁ କେୟାର ବି ନେଉଛି, ମୋର ସବୁ ବି ଭଲ ମନ୍ଦ ସବୁ ବୁଝୁଛନ୍ତି, ଏହା ଭାବିକି ପୁଣି ଟିକେ ମାଇଣ୍ଡକୁ ପୁରା ସେଟ୍ କରିଦିଏ। ବଟ୍ କିନ୍ତୁ ଘରୁ କେହି ଟିକେ ଆସନ୍ତୁ ଏଇଠି ଏଇ ଟାଇମ୍ରେ, ତ ଆମେ ସବୁ ସେଇ କଥା ଚାହୁଁଥିଲୁ, କିନ୍ତୁ ସମସ୍ତେ ତ ଘରେ ଏକା, ତ କେହି ଘର ଛାଡ଼ିକି ଆସି ବି ପାରୁନାହାନ୍ତି, ଏତେ ଦୂର ହେଇଯାଉଛି। ତ ଆସିକି ଏତେ ଦିନ ଏଠି ରହିବା ବି ସେମାନଙ୍କ ପାଇଁ ବି ପସିବୁଲ୍ ନୁହେଁ। ସେମିତି ସେଥିପାଇଁ ମୁଁ ଏଠି ଟିକେ ଆଡ଼ଜଷ୍ଟ କରିଦେଉଛି। କିନ୍ତୁ ନେକ୍ସଟ ପୁଣି ମୋର ବି ଘରକୁ ଯିବାର ପ୍ଲାନିଂ ଅଛି ଏଇ ଭିତରେ, ତ ଯେବେ ଯିବି ନିହାତି ଆପଣମାନଙ୍କୁ କହିବି। ଆଉ ଘରକୁ ଗଲେ ମୋର ସବୁ ଫ୍ୟାମିଲି ମେମ୍ବର ସହିତ ବି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ସେଇଟା ତ ପଛ କଥା ଅଛି। ତ ଏବେ ଏମିତି ହିଁ ଯାହା ସବୁ ଚାଲିଛି।
ତ ସେଇ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଦେଉଛି। ତ ହୋପ୍ କି ଆପଣମାନେ ବି ଭିଡ଼ିଓକୁ ଏନ୍ଜୟ କରିବେ ଆଉ ଯଦି ଭଲ ଲାଗିବ ଭିଡ଼ିଓ, ନିହାତି ଲାଇକ୍ କରିବେ। ଠିକ୍ ଅଛି, ଚାଲନ୍ତୁ କାମରେ ଲାଗିଯିବା। ଆଉ ବେଶୀ ଗପିଲେ ସବୁ ଟାଇମ୍ ଲେଟ୍ ହେଇଯିବ। ତାପରେ ଫ୍ରି ହେଇକି ଆମେ କଥା ହେବା। ଏପଟେ ରେଡ଼ି ହେଇଗଲାଣି ମୋର ଚିକେନ୍ କରି। ଦେଖିପାରୁଥିବେ, ଚିକେନ୍ ଏବେ ଫୁଟୁଛି। ତ ଏଇଟା ଟିକେ ହେଇଗଲା ପରେ ଆମେ ଖାଇବୁ। ତ ୟାର ଲୁକ୍ ବି ଦେଖିପାରୁଥିବେ କେତେ ସୁନ୍ଦର ଆସିଛି।
ଆଜି ତାହେଲେ ଚିକେନ ହେଇଛି ନା?
କେମିତି ଦେଖାଯାଉଛି?
ବଢ଼ିଆ ପୁରା। ପୁରା ନାଲି ନାଲି ଦେଖାଯାଉଛି ଆଉ।
ନାଲି କଣ, ଅଳ୍ପ ତେଲ ପକେଇ କରିଛି। ଏଇଠି ତଳକୁ ଆଣେ, ମୁଁ ବାଢ଼ିଦିଏ।
ହଉ।
ସେପଟକୁ ଯାଉଥିବେ।
ମୁଁ ଏ ପାଖରେ। ହଉ, ବାଢ଼।
ତୁମେ କଲିଜା ଖାଇବ?
ତୁମେ ଖାଅ। ହଉ।
ଏବେ ଟାଇମ୍ 4ଟା ହେଲାଣି। ଚାଲନ୍ତୁ ଦେଖିବା ହବି କ'ଣ କରୁଛନ୍ତି। ହବି ଏଇଠି ବନାଉଛନ୍ତି ଜୁସ୍। କ'ଣ କ'ଣ ପକେଇକି ବନାଉଛନ୍ତି ଦେଖିବା। ଅବଶ୍ୟ ତୁମ ଜୁସ୍ ବନା ପ୍ରୋସେସଟା ମୋତେ ବହୁତ ବଢ଼ିଆ ଲାଗେ ଆଉ ବହୁତ ଭଲ ଟେଷ୍ଟ ବି ଲାଗେ।
ଖାଅ ଥରେ।
କେତେ ଥର ଖାଇସାରିଲିଣି ପରା।
ଏଥିରେ ଆମେ ସବୁ ପକେଇବାନି।
ଅଳ୍ପ ପକାଅ ସେଇଟା ୱାଟରମେଲନଟା। Apple, watermelon, orange.
ଏଟା ସବୁ ଅରେଞ୍ଜ। ଆଉ ଏଇଟା ବି
ବାନାନା।
ତାପରେ
ମିକ୍ସ ଫ୍ରୁଟ୍ ଜୁସ୍। ବହୁତ ସୁନ୍ଦର ଟେଷ୍ଟ ନା?
ୟା। ତମ କାମ କର।
କିନ୍ତୁ ମୁଁ ବାହାରେ ଯେତେ ଥର ବି ଫ୍ରୁଟ୍ ଜୁସ୍ ପିଇଛି, ଯେ ଫ୍ରୁଟ୍ ଜୁସ୍ ହେଲେ ବି ମିକ୍ସର, ୱାଓ, ପୁରା ବଢ଼ିଆ ରେଡ଼୍ କଲର୍ଟା ପୁରା ଅଛି। ଯେଉଁଟା ହେଲେ ବି ସେଇଟା ଜମା ମୋତେ ଭଲ ଟେଷ୍ଟ ଲାଗେନି, ଜାଣିଛ ନା? କିନ୍ତୁ ଏଇଟା ତୁମେ ଯେଟା ଘରେ ବନାଅ ଫ୍ରୁଟ୍ ଜୁସ୍ଟା, ମୋତେ ଏଇଟା ବହୁତ ଭଲ ଲାଗେ। ମାର୍କେଟରେ ସେମାନେ ଖାଲି ଟିକେ ଫ୍ରୁଟ୍ସ ଦେଇକି ଅଲଗା କ'ଣ ସବୁ ପକେଇକି ବନେଇ ଦିଅନ୍ତି ନା, ଖାଲି ସ୍ମେଲ୍ ଆସିବ କିନ୍ତୁ କିଛି ଟେଷ୍ଟ ବି ଲାଗେନି ଭଲ।
ଖାଲି ଫ୍ଲେଭର ଦେଇକି ଟିକେ। କ୍ଷୀରଟା ବର୍ତ୍ତମାନ ପଡ଼ିବ।
କ୍ଷୀରଟା ଅଳ୍ପ ଦିଅ।
ଥାଉ, ସେତିକି ଥାଉ, ସେତିକି ଥାଉ।
ଆଉ କିଛି ଚିନି ପକେଇବା ଟିକେ।
ଚିନି ବି ସ୍ଲାଇଟ୍ ଦିଅ, ମିଠା ଲାଗିବ ଫ୍ରୁଟ୍ସ ଗୁଡ଼ା ସବୁ। ଥାଉ।
ତ ବର୍ତ୍ତମାନ ଆମେ ଯାଇକି ଗ୍ରାଇଣ୍ଡିଙ୍ଗ। ଓକେ।
ପୁରା ପର୍ପଲ୍ ଜୁସ୍। ଆଉ ଯାହା ରହିଲା ଥାଉ, ସେଇଟା ପରେ ପିଇଦେବା। ସେତିକି ଥାଉ ମୋର। ଏଇଠି ରେଡ଼ି ହେଇଯାଇଛି ଆମର ଜୁସ୍, ପୁରା ଟେଷ୍ଟି ବାଲା, ଦେଖିପାରୁଥିବେ। ତ ଚାଲନ୍ତୁ ପିଇବା। ତୁମେ ଗୋଟେ ନିଅ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ।
ଠିକ୍ ଅଛି, ଚାଲ।
ଆଉ ଏବେ ଆମେ ତଳକୁ ଆସିଛୁ। ତ ଆମେ ଏବେ ତଳକୁ ଆସିଛୁ ଟିକେ ଚାଲିବା ପାଇଁ। ଆଉ ଯେମିତି ତ ରୁମ୍ରେ କେବଳ ଟିକେ ଚଲାଚଲି ହେଇପାରୁନି, ତ ଇଭିନିଂ ଟାଇମ୍ରେ ଟିକେ ଭାବିଲେ ତଳେ ଆସିକି ଏମିତି ହିଁ ଟିକେ ଚଲାଚଲି କରିଛୁ। ଆଉ ମୁଁ ମୋର ଏବେ ଶୋଇଥିଲି, ଜଷ୍ଟ ଉଠିକି ଟିକେ କାମ ସାରିକି ରୁମ୍ରେ ଆସିଲି ତଳକୁ ଚାଲିବା ପାଇଁ। ଆଜି 4ଟା ବେଳେ ତାଙ୍କର ଯାଇଥିଲେ କ୍ରିକେଟ ଖେଳିବା ପାଇଁ। କେମିତି ଲାଗିଲା କ୍ରିକେଟ ଖେଳ?
ଆଜି ବହୁତ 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 ବର୍ଷ ବହୁତ ବଢ଼ିଆ ଲାଗିଲା। ମୁଁ ଆଜି ବହୁତ ଦୀର୍ଘ ଦିନ ପରେ ଆଜି ହାଇଦ୍ରାବାଦରେ କ୍ରିକେଟ ଖେଳିଲି।
ଫାର୍ଷ୍ଟ ଟାଇମ୍ ନା?
ଫାର୍ଷ୍ଟ ଟାଇମ୍ ନାହିଁ, ମୁଁ ଆଗରୁ ମୋ ପ୍ରିଭିୟସ୍ କମ୍ପାନୀ ଯେତେବେଳେ ଥିଲି ଜଡ଼ଚଲାରେ, ସେଠି ବି ଆମର ରେଗୁଲାର ବେସିସ୍ରେ କ୍ରିକେଟ ଖେଳ ହେଉଥିଲା, କିନ୍ତୁ ଏ ସିଟି ଉପରେ ଫାର୍ଷ୍ଟ ଟାଇମ୍। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ମୋତେ ଲାଗୁଛି ଏଇ କ୍ରିକେଟ ଡେଲି ଏମିତି ଯଦି ଘଣ୍ଟା ଘଣ୍ଟା ଖେଳିବି, ଆଉ ଜିମ୍ ଯିବା ଦରକାର ନାହିଁ, କାହିଁକିନା ଦେହ ପାଖେ ହିତ କର।
କ୍ରିକେଟ ଖେଳିଲେ ତୁମର ଏକ୍ସରସାଇଜ ହବ ଆଉ ନା?
ୟା।
ହଉ, ଭଲ ଭଲ। କ'ଣ ନବ?
Received Paytm payment of ₹20.
Maaza ନା ଥମ୍ସ ଅପ୍?
ବାଦାମ ସେକ୍।
ବାଦାମ ସେକ୍, ହଉ।
చెప్పండి. ବାଦାମ ସେକ୍।
କ୍ଷୀରଟା ଅଛି, ଦହି ନେଇ ଆସ ତା ବଦଳରେ। କ୍ଷୀର ତ କାଲି ପିଇ ନଥିଲି, ଆଜି ବି ପିଇବିନି। ଆଜି ଚିକେନ୍ ଖାଇଥିଲି ନା। ଦହି ଗୋଟେ ନେଇ ଆସ, କାଲି ଦରକାର।
ମିଲ୍କ?
ଏଟା ନୁହେଁ, ଏ ନା ନା, ସେଟା ଆଣନି, ସେଇ ଟୋନ୍ର ଆଣ। ଆଣନି, ଆଣନି ସେଇଟା।
కల్తీ గిల్తీ नहीं कर।
ଆଉ ଗୋଟେ ଦହି ନେଇ ଆସ। ଆଉ କିଛି ଆଣନି, ଥାଉ, ମୁଁ ପିଇବିନି।
ଗ୍ଲାସ୍, ପ୍ଲାଷ୍ଟିକ୍। हाँ, हाफ केजी नहीं है।
20 रुपए के रहने।
ନେଇ ଆସ।
बस।
20 रुपये है, 20 ଥାଉ।
ଥାଉ।
ଆଉ
ଆଉ ମଟର ଛୁଇଁଟା ଟିକେ ଅଳ୍ପ ନେଇ ଆସ।
କାଇଁ ତ?
ସେଟା।
कैसा है ये?
ये वाला दोनों पीस है।
ଅଳ୍ପ ଆଣ, ସେଟା ଶୁଖି ଯାଉଛି ଖାଲି, କାଲି ପକେଇବା ପାଇଁ।
हाँ।
అమ్మ, అరటిపళ్ళు ఇవా? ఎంత డజను?
డజన్ 40 రూపాయలు అండి.
ଏ କୋବିଟା ଭଲ ଅଛି କି? କୋବି ନେବ?
ఎన్ని కావాలి?
హాఫ్ డజన్ ఇవ్వండి.
फ्लावर कैसा है?
ఏ 25 రూపాయలు.
କେତେ?
25 ଟଙ୍କା।
ଏଇଟା ଗୋଟେ ନେଇଯାଇଥାଅ।
20 ଟଙ୍କା ଦେଉଛି।
20 रुपए के ले लो।
ନେ ଗୋଟେ।
ହଁ, ଏଇଟା ନେଇଯାଅ।
ଏଇଟା ନା ସେଇଟା?
ଦେଖ ନା କେଟା ଭଲ ଅଛି। ଏଇଠି ବେଶୀ ଫୁଟି ହେଇଛି, ଏଇଟା ନେଇଯାଅ।
ହଁ।
ଆଉ ଟିକେ କଞ୍ଚା ଲଙ୍କା ନେଇ ଆସ।
କ୍ୟାପ୍ସିକମ୍ ଅଛି, କ୍ୟାପ୍ସିକମ୍?
ସେଇଟା ଦରକାର ନାହିଁ, ଥାଉ, ଅଛି ଗୋଟେ। ଆଉ ହେଉଛି ଗାଜର ନେଇ ଆସ ପାଉ।
ସିଙ୍ଗଡ଼ା ପାव।
ଗୋବି।
ଗାଜରଟା ପାଉନି ମାନେ ସବୁ ଅଛି। ଏଇଟା ନଉନ ଡଲାଟା।
ଡୋଲା କଣ ଡାଇରେକ୍ଟ ପକେଇବ ବାସ୍ ଆଉ।
ସେ ତାଙ୍କର ଓଜନ ହେଉଛି ନା। ସେ ଏତେ ସରୁର ଆଣନି, ଟିକେ ମୋଟା ଦେଖିକି ଆଣ। ଅଳ୍ପ ଆଣ, ଥାଉ ସେତିକି, ସେତିକି ଥାଉ।
చిక్కుడుకాయ ఒక రెండు వేయండి.
ପାव ହବନି ସେତିକି। ଟମାଟୋ ଅଛି ନା?
ଟମାଟୋ ଅଛି ଯେ 2ଟା ଅଛି ଜମା।
ଏଟା।
ନବ ନା ଥାଉ, ଏଠି ଭଲ ଦେଖାଉନି ଟମାଟୋ ଗୁଡ଼ା।
ଥାଉ, ସେଟା ଥାଉ, ଆଜି ଗୋଟେ ଦିନ, କାଲି ଗୋଟେ ପାଇଯିବନି, କାଲି ଗୋଟେ ଦିନ ପାଇଯିବନି।
ହଁ, କାଲି ହେଇଯିବ।
ହଁ।
ୟେଲୋ ୟେଲୋ ଏଗା ଦେଖାଉଛି।
కవర్లో పెట్టేసి.
ଓକେ, ନିమ్మକାయ
ఏంటి? ଆଉ
ମିର୍ଚି ଟିକେ ନେଇ ଆସ।
ଆଉ ଇଏ ମିର୍ଚି 100 ଗ୍ରାମ୍ସ ଦେବେ।
10 का।
ହଁ, 10 ଟଙ୍କା। ହ୍ୟାଲୋ। ହଁ, ହେଇଗଲା। ହଁ, କୋଥମିରି।
ସେତିକି ଥାଉ। ହୁଁ।
କୋଥମିରି 5 ଟଙ୍କା ନେଇଯା। ଅଧିକ ଅଧିକ ମାରିଦିଅ ତେଲ।
ପୁରା ହେଉଛି ବହୁତ ଦିନ ହେଲାଣି ତେଲ ମାରିନି, ମୁଣ୍ଡଟା ପୁରା ଭାରି ଭାରି ଲାଗୁଛି। ଟିକେ ଅଧିକା ମାରିଦେବ।
ଆଉ ଯୋଉ ଡ୍ରେସ୍ ପଡ଼ିବ ପରା।
ଡ୍ରେସ୍ କଣ, ସେମିତି ମାରିଦେବ ଖାଲି ଉପରେ ଉପରେ। ଟିକେ ତୁମେ ଯେମିତି ଯୋଉ ସେଇ ବଢ଼ିଆ ବାଲା ମସାଜଟା କରନି, ଏମିତି ଏମିତି ସେଇଟା କରିଦେବ ଟିକେ।
ହୁଁ।
ମାନେ ଖାଲି ଏମିତି ମାରିଦିଅ, ବେଶୀ ଘାଣ୍ଟନି, କିନ୍ତୁ ଖାଲି ଟିକେ ଭିତର ଗାରେ ଭଲସେ କରିଦିଅ। ଟିକେ ଅଧିକା ତେଲ ଦେଇଦିଅ, କାଲି ଏକାଥରେ ମୁଣ୍ଡ ଧୋଇଦେବି। ସେ ଏମିତିରେ କରିଦିଅ ଫାଷ୍ଟ।
କରିବ ସେଟା ଠିକ୍, ତେଲଟା ସବୁ ସରୁ।
ଆଗ ଆଡ଼ୁ ଦିଅ। ଥାଉ ସେତିକି। ହଁ, ଧୀରେ କାଟୁଛି। ହଁ, ପୁରା ଏଇଟା ଆରାମ ଲାଗୁଛି। ହଁ, ଥାଉ। ହଁ, ଥାଉ ସେତିକି। କିଏ ଗୋଟେ ଫୋନ୍ କରିଥିଲା ନା କଣ?
ହଁ।
ଟିକେ ଭାଙ୍ଗିଦେବା।